ଚୌଦ୍ୱାର ଜେଲ ମଧ୍ୟରେ ବିଚାରାଧୀନ କଏଦୀର ବାହାଘର। କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାରରେ ଜଣେ ଯୁବକ କଏଦୀର ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ବାହାଘର ହୋଇଛି। ଯୁବକ ଜଣକ ହେଲା ନିଶ୍ଚିନ୍ତ କୋଇଲି ବଡ଼ଖିରି ଗ୍ରାମର ଅଂଶୁମାନ ମଲ୍ଲିକ। ସେ ସେହି ଗ୍ରାମର ପୁରୁଷୋତ୍ତମ ସେଠୀର ଝିଅ ଚିନ୍ମୟୀ ସେଠୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିଲେ। ପରେ ଉଭୟ ପରିବାରଙ୍କ ଅନୁରୋଧ କ୍ରମେ ଏହି ବିବାହ ପାଇଁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଇଥିଲା। ମାନ୍ୟବର ଦୌରାଜଜ୍ ଅଭିଯୋଗକାରିଣୀ ପୀଡ଼ିତା ଝିଅକୁ ବିବାହ କରି ସମାଜରେ ଚଳିବାକୁ ପରାମର୍ଶ ଦେଇଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଶୁଭ ବିବାହ କାର୍ଯ୍ୟକ୍ରମରେ ଚୌଦ୍ୱାର ମଣ୍ଡଳ କାରାଗାର ବରିଷ୍ଠ ଅଧୀକ୍ଷକ କୁଳମଣି ବେହେରା, ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ, ଜେଲର ବିଭେନ୍ଦୁ ଭୂୟାଁ, ଉଦାର ଫାଉଣ୍ଡେସନର ସଭାପତି ନରୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଚୌଦ୍ୱାରରୁ ଶୁଭମ ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ମୋ ନାଁ ଚିନ୍ମୟୀ ସେଠୀ। ମୋ ଘର ହେଉଛି ନିଶ୍ଚିନ୍ତକୋଇଲି ବଡ଼ଖିରି ଗ୍ରାମ।
କ'ଣ ହେଲା ଆଜି ଆପଣଙ୍କର ବାହାଘର କିଭଳି ହେଲା, କ'ଣ ହେଲା ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଭଲ ଭାବରେ ହେଲା।
କେତେ ଦିନ ହେଲା ବାହାଘର ଲାଗିଥିଲା କାମ?
ହେଲା କେସ୍ ଆରମ୍ଭରୁ ସେମିତି ଲାଗିଥିଲା, ଲାଗି ଲାଗି ଛିଣ୍ଡୁ ନଥିଲା। ତାପରେ ତାଙ୍କର ରାଜି ହେଉନଥିଲେ, ଆମର ରାଜି ହେଉନଥିଲେ। ତାପରେ ଦୁଇ ପରିବାର ରାଜି ହେଲେ, ତ ଆଜି ବାହାଘର ହେଲା ଆଉ।
କେତେ ଖୁସି ଅଛନ୍ତି ବାହାଘର ପାଇଁ?
ହଁ, ସେମିତି ଅଛି ଆଉ।
କେସ୍ର ଘଟଣା କ'ଣ ଥିଲା ଯାହା ପାଇଁ ଆଜି ଜେଲରେ ବାହାଘର ହେଲା? କ'ଣ ଥିଲା ଘଟଣା?
ସେ ମୋତେ ଭଲ ପାଉଥିଲା, ମିଛ ପ୍ରତିଶ୍ରୁତି ଦେଇକି ମୋତେ ବାହା ହେବ କହିକି ନେଇଯାଇଥିଲା। ନେଇକି ତ ମୋ ସହିତ ରେପ୍ କରି ମୋତେ ଏକଲା ଛାଡ଼ିକି ପଳେଇ ଆସିଥିଲା। ତ ସେଥିପାଇଁ ମୁଁ ଘରକୁ ଆସିଲି ଯେମିତି ଘର ଲୋକ ନେଇକି ମୋତେ, ଯେହେତୁ ସେ ଛାଡ଼ିଦେଲା, ସେଥିପାଇଁ ଘର ଲୋକ ମୋତେ ନେଇକି ଆମ ନିଶ୍ଚିନ୍ତକୋଇଲି ପୋଲିସ ଷ୍ଟେସନରେ ନେଇକି ଏଫଆଇଆର୍ ଦେଇଥିଲେ ତା ନାଁରେ। ତାପରେ ସେ ଧରା ପଡ଼ିକି ତାକୁ ରଖିକି ଆମ ନିଶ୍ଚିନ୍ତକୋଇଲି ଥାନା, ତାପରେ ତାକୁ ଫରୱାର୍ଡ଼ କରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲେ।
କେତେ ବର୍ଷ ହେଲାଣି?
ଏ ହେଇଗଲାଣି 10 ମାସ, ନଭେମ୍ବର ମାସରୁ।
ତାପରେ ଏବେ ବର୍ତ୍ତମାନ ବାହାଘର ପାଇଁ ସେ ରାଜି ହେଲେ ନା କେମିତି ରାଜି ହେଲେ?
ସେ ରାଜି ହେଲା। ସେ ଯେହେତୁ ତା ଭିତରେ ରହିଛି, ସେ ବାହାରିବା ପାଇଁ ଚାହୁଁଥିବ ନା, ସେଥିପାଇଁ ସେ ରାଜି ହେଇଗଲା।
ତେବେ ଆପଣ କ'ଣ ଏଥିରେ କେତେ ଖୁସି ଅଛନ୍ତି? ପାରିବାରିକ ସମ୍ପର୍କ କେମିତି କଟିବ, କେମିତି କହିବେ, ଆଜି କେତେ ଖୁସି ଅଛନ୍ତି?
ହଁ, ଖୁସି ତ ସେମିତି ଖୁସି ଅଛି। ସେମିତି ଏତେଟା ଖୁସି ନାହିଁ କି ଟୋଟାଲି ଖୁସି ନାହିଁ କହିଲେ ବି ହେବନି, ଅଛି ବି କହିଲେ ହେବନି, ସେମିତି ଖୁସି ଅଛି ଆଉ।
ଠିକ୍ ଅଛି, thank you.